ଜୟ ଜଗନ୍ନାଥ। ଜ୍ୟୋତିର୍ବିଦ ରୋଟାରିଆନ ଡକ୍ଟର ପ୍ରମୋଦ ପାତ୍ର ଆପଣଙ୍କ ନକ୍ଷତ୍ର କାର୍ଯ୍ୟକ୍ରମର କର୍ମକର୍ତ୍ତାମାନଙ୍କ ତରଫରୁ, ନକ୍ଷତ୍ର ନ୍ୟୁଜ୍ ଟିଭିର ପରିବାର ତରଫରୁ ଓ ମୋ ନିଜ ତରଫରୁ ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ସ୍ୱାଗତ କରୁଛି। ଆରମ୍ଭ କରିବା ଆମର କାର୍ଯ୍ୟକ୍ରମ ବୀଜ ମନ୍ତ୍ରରୁ। ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଶରଣାଗତ ଦୀନାର୍ଥ ପରିତ୍ରାଣ ପରାୟଣେ ସର୍ବସ୍ୱାର୍ଥ ହରେ ଦେବୀ ନାରାୟଣୀ ନମସ୍ତୁତେ। ସର୍ବବାଧା ପ୍ରଶମନମ ତ୍ରିଲୋକେଶ କ୍ଲେଶ୍ୱରୀ। ହରି ଓମ୍ ତତ୍ସତ୍। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ବହୁତ ଗୁଡ଼ାଏ ପତ୍ର ଆସିଛି, କିନ୍ତୁ ତାଠୁ ଅଧିକ ଅନଲାଇନ୍ ଅଛନ୍ତି, ତେଣୁକରି ଅନଲାଇନ୍ ଲୋକଙ୍କୁ ଫାଷ୍ଟ ପ୍ରିଫରେନ୍ସ ଦେବା। ତାପରେ ଆପଣଙ୍କ ପତ୍ର ଗୁଡ଼ିକର ଉତ୍ତର ଚୁମ୍ବକରେ, ଯେତିକି ସମୟ ସ୍ୱଳ୍ପ, ଚୁମ୍ବକରେ ଉପସ୍ଥାପନା କରିବା। ଦେଖିବା କିଏ ଗୋଟେ କଲର ବୋଧେ ଲାଇନକୁ ଆସିଗଲେଣି। ହ୍ୟାଲୋ।
ଆଜ୍ଞା ନମସ୍କାର।
ଜଗନ୍ନାଥ ମଙ୍ଗଳ କରନ୍ତୁ ଝିଅ ମା। ରାଶି ନକ୍ଷତ୍ର କୁହ, ପ୍ରଶ୍ନ ପଚାର ଝିଅ।
ଆଜ୍ଞା, 17/12/1994।
ମୁଁ ରାଶି ନକ୍ଷତ୍ର ପଚାରୁଛି ଝିଅ ମା।
ବୃଷ ରାଶି, ମୃଗଶିରା ନକ୍ଷତ୍ର।
5/2। ଜନ୍ମ ବେଳକୁ ମଙ୍ଗଳ ମହାଦଶା ଥିଲା। ମଙ୍ଗଳ ପରେ 18 ବର୍ଷ ରାହୁ, ବର୍ତ୍ତମାନ 16 ବର୍ଷ ବୃହସ୍ପତି ଦଶା ଚାଲିଛି। ମୃଗଶିରା ବୃଷ, କଣ ଜାଣିବ ଝିଅ 5/2?
ଆଜ୍ଞା, ଦେହ ଜମା ଭଲ ରହୁନି ଆଉ ବୈବାହିକ ଜୀବନ ସୁଖମୟ ନାହିଁ, କେମିତି କଣ?
ଏକମତ ହେଉଛି, ଯାହାକି ଥିଲା ନଥିଲା, ବର୍ତ୍ତମାନର ଯେଉଁ ଭୟଭୀତ ପରିବେଶ କରାଯାଇଛି, ଦିନ ରାତି ଖାଲି ଆଜ୍ଞା, ଦିନ ରାତି କରୋନା, କୋଭିଡ, 10,000 ବଢ଼ିଗଲେ, 15,000 ବଢ଼ିଗଲେ। ଆପଣ ଦେଖୁଛନ୍ତି ନା ନିର୍ବାଚନ? ମୁଁ 2000 ମସିହାରୁ ବିଭିନ୍ନ ଗଣମାଧ୍ୟମରେ କହୁଛି, ଏଠି ଆଜ୍ଞା, ଏଠି 2008ଠୁ ଆଜି ପର୍ଯ୍ୟନ୍ତ ଲଗାତାର ଭାବରେ 14 ବର୍ଷ ଧରି କହୁଛି, ଯିଏ ଜିତିବ ତାର ବାୟୋଡାଟା ଦିଅନ୍ତି, କେଉଁଠି କ'ଣ କରୁଥିଲା, କେମିତି ସେବା କଲା, କେତେ ଭୋଟରେ ଜିତିଲା। ହାରିବା ଲୋକର କିଏ ଦେଖାନ୍ତିନି, ଖାଲି ଭୋଟ କେତେ ତଫାତରେ। ସେମିତି କେଉଁଠି କେତେ ଲୋକ ଭଲ ହେଲେ, ଘରକୁ କେତେ ଫରିଲେ, କେତେ ପରିଷଦ କମିଲା, ସିଏ ନାହିଁ ଆଜ୍ଞା। ଆଜି 12,000 ବଢ଼ିଗଲା, ସଜ ଅମ୍ଳଜାନ ନଥିବାରୁ ମୃତ୍ୟୁ ସଂଖ୍ୟା ବଢ଼ିଗଲା, କେବଳ ଭୟଭୀତ କରିବା ପାଇଁ। ସୃଷ୍ଟିକର୍ତ୍ତା ଯେଉଁଦିନ ପର୍ଯ୍ୟନ୍ତ ଚାହିଁନାହାନ୍ତି ସୃଷ୍ଟି ଧ୍ୱଂସ ହେବ ନାହିଁ। ଯେହେତୁ କି ଲକଡାଉନ ଆଗକୁ ବଢ଼ାଇବାର ଉଦ୍ଦେଶ୍ୟ ରହିଛି, 3 ଦିନ ହେଲା ଚାଲିଛି ଆଜ୍ଞା, ସର୍ବଦଳୀୟ ସଭା ଚାଲୁଛି, ବିଭିନ୍ନ ରାଜ୍ୟର ମାନେ ପରିସଂଖ୍ୟାନ ତୁଳନାତ୍ମକ ଭାବରେ କରାଯାଉଛି। କିନ୍ତୁ ଆମେ ଯଦି ମାସ୍କ ପିନ୍ଧିବା ନାହିଁ, ଯେଉଁଥିପାଇଁ ଯେଉଁ ଦେହ କଥା କହିଲେ, ପିନ୍ଧିବା ନାହିଁ, ଦୂରତା ରକ୍ଷା କରିବେ ନାହିଁ, ସରକାର ଜବରଦସ୍ତି ଆରକ୍ଷୀ ବାହିନୀ, ପୋଲିସ ବାହିନୀକୁ ଧରିକିରି ଆପଣଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ, ଜରିମାନା ଆଦାୟ। କିନ୍ତୁ ହସ୍ପିଟାଲକୁ ଗଲେ ବେଡ୍ ମିଳୁନାହିଁ, ଅକ୍ସିଜେନ୍ ମିଳୁନାହିଁ, ଔଷଧ ମିଳୁନାହିଁ। ସରକାରଙ୍କୁ କେତେ ଟଙ୍କା ଜରିମାନା ଆଦାୟ କରାଯିବ, ଆପଣମାନେ ହିଁ ବିଚାର କରନ୍ତୁ। ଯେହେତୁ କି ବୃଷ ରାଶି ପାଇଁ ଅତ୍ୟନ୍ତ ଶୁଭ ସମୟ ଚାଲିଛି, ଭୟଭୀତ ହେବନି। ଆପଣ କହିବେ ଆଜ୍ଞା ଆପଣ ଟିଭିରେ ବସିକି କହିଦେଲେ ହେବ କି, ଆମେ ତ ଘରେ ହଇରାଣ ହେଉଛୁ। ନିଶ୍ଚିତ ଭାବରେ ସମ୍ପୂର୍ଣ୍ଣ ଭାବରେ ସୁସ୍ଥତା। ଆଦିତ୍ୟ ହୃଦୟ ସ୍ତୋତ୍ରକୁ ପଢ଼ିବେ ଏବଂ ଲଗ୍ନଙ୍କର ଗାୟତ୍ରୀ ମନ୍ତ୍ର ପଢ଼ିବେ। ଓମ୍ ଲଗ୍ନେଶ୍ୱରାୟ ବିଦ୍ମହେ ପ୍ରାଣରୂପାୟ ଧୀମହି ତନ ଲଗ୍ନ ପ୍ରଚୋଦୟାତ୍। ଆପଣଙ୍କୁ ପ୍ରିଣ୍ଟ ମିଡ଼ିଆ, ବିଦ୍ୟୁତ ଗଣମାଧ୍ୟମକୁ ମୋର ବିନୀତ ଅନୁରୋଧ, ଅନ୍ତତଃ ସକାରାତ୍ମକ ନ୍ୟୁଜ୍ ପ୍ରଚାର କରାଯାଉ, ଯାହାଫଳରେ କି ଜନସାଧାରଣଙ୍କର ମନୋବଳ ବଢ଼ିବ। ଏଣୁ ଝିଅ ବ୍ୟତିବ୍ୟସ୍ତ ହୁଅ ନାହିଁ। ଆଜି ହେଲା ବୃଷ ସଂକ୍ରାନ୍ତି, ରବି ଚଳନ ହେଲେ ଅକ୍ଷୟ ତୃତୀୟା, ଆଜିର ଦିନ ଅତ୍ୟନ୍ତ ଶୁଭ ଦିନ। କନେକ୍ସନ୍ ଲାଇନ୍ ବି ଆପଣଙ୍କୁ ଲାଗିଛି। ଏଣୁ ଲଗ୍ନଙ୍କର ଗାୟତ୍ରୀ ମନ୍ତ୍ର ପଢ଼ିବା ସଙ୍ଗେ ସଙ୍ଗେ ଆଦିତ୍ୟ ହୃଦୟ ବହିକୁ ପଢ଼ନ୍ତୁ। ସମ୍ପୂର୍ଣ୍ଣ ଭାବରେ 3 ସପ୍ତାହ ମଧ୍ୟରେ ଆରୋଗ୍ୟତା ଲାଭ କରିବେ, ଅନ୍ୟ ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା ଆଉ ଜଣେ କିଏ କଲର ଆସିଲେଣି। ହ୍ୟାଲୋ।
ହ୍ୟାଲୋ।
କୁହନ୍ତୁ, ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ ଆଜ୍ଞା।
ହଁ ସାର୍ ନମସ୍କାର, ମୋ କଥା ଟିକେ ଭଲସେ ଶୁଣିବେ।
ଜଗନ୍ନାଥ ଆଜ୍ଞା, ମୁଁ କାଲା ନୁହଁ ଆଜ୍ଞା। I am not giving a deaf ear to anybody. ଭଲକିରି କ'ଣ ଶୁଣିବ, ଯାହା ତ କହିବେ ପଚାରିବି, ଶୁଣିବି, ଉତ୍ତର ମୋ ଜ୍ଞାନ ଭିତରେ ଦେବି। କୁହନ୍ତୁ ରାଶି ନକ୍ଷତ୍ର।
5/17, ସିଂହ
ନା ଆଜ୍ଞା, ପ୍ରଥମରୁ ମିଛ କହିବାର ଆରମ୍ଭ କଲେ ପ୍ରଥମରୁ, ସେଥିପାଇଁ କହୁଥିଲେ ପରା ମୋ କଥା ଟିକେ ଭଲକିରି ଶୁଣନ୍ତୁ। 5/17 କୌଣସି ଜ୍ୟୋତିଷକୁ ପଚାରିଲେ କହିବେ ଜ୍ୟୋତିଷ ଶାସ୍ତ୍ରରେ ନାହିଁ।
ତଳ ନମ୍ବର 5 ହେଲେ 10/5 ମଘା ସିଂହ, 11/5 ପୂର୍ବ ଫାଲ୍ଗୁନି ସିଂହ, 12/5 ଉତ୍ତର ଫାଲ୍ଗୁନି ସିଂହ। 17 ହେଲେ 17/8 ଅନୁରାଧା ବିଛା। ପ୍ରଥମେ ନିର୍ଦ୍ଦିଷ୍ଟ ଭାବରେ ଆପଣ ସତ କୁହନ୍ତୁ, ଷଷ୍ଠ କରନ୍ତୁ, ରାଶି ନକ୍ଷତ୍ର କ'ଣ?
ବିଛା ରାଶି।
ଆଉ 17/8 ଆଉ 5 କ'ଣ? 5 17/8 ହେଲା ଅନୁରାଧା ନକ୍ଷତ୍ର, ବିଛା ରାଶି, ଦେବଗଣ, ଜନ୍ମ ବେଳକୁ ଶନି ମହାଦଶା, ଶନି ପରେ 17 ବର୍ଷ ବୁଧ, 7 ବର୍ଷ କେତୁ ଦଶା। 17/8 ଅନୁରାଧା ବିଛା। କ'ଣ ଜାଣିବ ମା?
ତାଙ୍କ ଦେହ ସିରିୟସ, ସେ କ୍ୟାନ୍ସର ଇଏ ହେଇଯାଇଛି।
ଏକମତ, ମୁଁ ଏକମତ, ଏକମତ। ଦେହ ସୁସ୍ଥ ରହିବ। କାହିଁକି ମୁଁ କହିଲି ବିଛା ରାଶି ପାଇଁ ଭଲ ସମୟ ଚାଲି ନାହିଁ। କିନ୍ତୁ ଆଜ୍ଞା ନିଶ୍ୱାସକୁ ବିଶ୍ୱାସ କରାଯାଏ ନାହିଁ। ଡାକ୍ତରକୁ ମଧ୍ୟ ରୋଗ ହେଉଛି, ବ୍ୟତିବ୍ୟସ୍ତ ହେବେ ନାହିଁ। ଆଦିତ୍ୟ ହୃଦୟ ବହିକୁ ପଢ଼ିବେ, ମହାମୃତ୍ୟୁଞ୍ଜୟ ଯନ୍ତ୍ରକୁ ପୂଜା କରିବେ, ମହାମୃତ୍ୟୁଞ୍ଜୟ ମନ୍ତ୍ରକୁ ସମ୍ପୁଟକ, ସମ୍ପୁଟକର ଅର୍ଥ ହେଲା ଓଲଟେଇକି ପଢ଼ିବା। ଅଠୁ କ୍ଷ ହେଲା ଆପଣଙ୍କର ସାଦା, କ୍ଷଠୁ ଓଲଟେଇକିରି ଅ ପଢ଼ିବା ସେ ହେଲା ସମ୍ପୁଟକ। ଏଠୁ ଜାଡ ପଢ଼ିବା ହେଲା ସାଦା, ଜାଡଠୁ ଏ ପଢ଼ିବା ହେଲା ସମ୍ପୁଟକ। ଟିକେ କଷ୍ଟ ହେବ। ତିନୋଟି ମନ୍ତ୍ର ଆପଣ ରେକର୍ଡ କରନ୍ତୁ, ଲେଖନ୍ତୁ। ଓମ୍ ଜୋମ୍ ହୋମ୍ ସହ ତ୍ରୟମ୍ବକಂ ଯଜାମହେ ସୁଗନ୍ଧି ପୁଷ୍ଟିବର୍ଦ୍ଧନମ୍। ବୀଜ ମନ୍ତ୍ର ହେଲା ଝ୍ରମ୍ ବମ୍ ଠମ୍ ଓର୍ ବାରୁକମିୟ ବନ୍ଧନାଥ ମୂର୍ତ୍ତିମା ମୋଚୟ ମୋଚୟ ଇମାମ କୀଳୟ କୀଳୟ। ସେଇ ମନ୍ତ୍ର ଆଉ ଥରେ ଓଲଟିବ, ଠମ୍ ବମ୍ ଝ୍ରମ୍ ମୂର୍ତ୍ତିମିକ ଅମୃତାତ୍ ଓମ୍ ମହାମୃତ୍ୟୁଞ୍ଜୟ ଗାୟତ୍ରୀ। ଓମ୍ ତତ୍ପୁରୁଷାୟ ବିଦ୍ମହେ ମହାଦେବାଧୀମହି ତନରୁଦ୍ର ପ୍ରଚୋଦୟାତ୍। ପଞ୍ଚାକ୍ଷର ଓମ୍ ନମ ଶିବାୟ ସନ୍ତୁଷ୍ଟ ଭବତୁ। ସରକାର ତ ସବୁ ବନ୍ଦ କରିଦେଲେ, ମନ୍ଦିର ମଧ୍ୟ ବନ୍ଦ କରିଦେଲେ, ତାହେଲେ କାହାକୁ ଗୁହାରି କହିବେ? ବ୍ୟସ୍ତ ହୁଅନ୍ତୁ ନା। God is neither distant not distant from you, is within you. ଭଗବାନ ଆପଣଙ୍କଠୁ ଅଲଗା ନୁହନ୍ତି, ଆପଣଙ୍କ ହୃଦୟ ଭିତରେ ଅଛନ୍ତି। ଘରର ପୂଜା ଘରରେ ଯଦି ଶିବଙ୍କର ଫଟୋ ଅଛି, ସେଠି 108 ଖଣ୍ଡ ବେଲପତ୍ର, ଗୋଟିଏ ଦୀପ ଜାଳିବେ। ଏଇ ମନ୍ତ୍ର ଆପଣ 108 ଥର ପଢ଼ନ୍ତୁ, ଦେଖିବେ 3 ସପ୍ତାହ ମଧ୍ୟରେ ସମ୍ପୂର୍ଣ୍ଣ ଭାବରେ ସେ ଆରୋଗ୍ୟତା ଲାଭ କରିବେ। ଅନ୍ୟ ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା, ଏଇ ଚିଠିଟି ଲେଖିଲେ ସମ୍ପୂର୍ଣ୍ଣ ଅଧିକାରୀ, ବରଗଡ଼, ସମ୍ବଲପୁର। ପ୍ରମୋଦ ସାର୍, ମୋର ମୋ ପରିବାରର ଭୂପୃଷ୍ଠ ପ୍ରଣାମ ଗ୍ରହଣ କରିବେ। ପ୍ରଭୁ ଜଗନ୍ନାଥ ଆପଣଙ୍କ ପରିବାରର ମଙ୍ଗଳ କରନ୍ତୁ। ଆପଣଙ୍କର ଉପସ୍ଥାପନା ଦେଖୁଛନ୍ତି, ଆପଣ ତ ବିଦ୍ୟୁତ ଗଣମାଧ୍ୟମରେ କହି ଆସୁଛନ୍ତି ଆମର ସମ୍ବଲପୁର ବରଗଡ଼ରେ କରୋନା କେଉଁ କେଉଁ ଜାଗାରେ ରହିଛି, ଆମେ ଘରୁ ବାହାରୁନୁ, ଭୟଭୀତ ହେଉଛୁ। ଏପରେ ବିଭିନ୍ନ ପ୍ରକାର ଟିଭି ଖୋଲିଲେ ଯେଉଁ ପ୍ରକାର ଖବର ପ୍ରସାରଣ କରାଯାଉଛି, ଭାତ ପାଟିକି ଯାଉନାହିଁ। ତେଣୁ ଗଲାଥର ଆପଣ କହିଥିଲେ, ମୋର ଟିକେ ଲେଖିଛନ୍ତି ସାର୍, 19/7/2020 ବିଭିନ୍ନ ଗଣମାଧ୍ୟମରେ କହିଥିଲେ ଯେ 17 ଆପଣଙ୍କର ଯେଉଁ ଡେଟ୍ ମୁଁ ଆପଣଙ୍କୁ ଦେଇଥିଲି, ମନେ ପକାଇ ଦିଅନ୍ତୁ ଆଜ୍ଞା, 17/9/2020 କନ୍ୟା ସଂକ୍ରାନ୍ତି, ରାହୁ କେତୁ ଚଳନ ହେଲେ କରୋନାରୁ ମୁକ୍ତ ହେବା। ମୁଁ ଆପଣଙ୍କୁ କହିଥିଲି। ମୋର ଜ୍ଞାନ ନାହିଁ ଆଜ୍ଞା, ମା ସରସ୍ୱତୀଙ୍କ ଆଶୀର୍ବାଦ, ମୁଁ କ'ଣ ସର୍ବଜ୍ଞ? 100% କହିଥିଲି, 97% ହେଲା। ଆଉ 3% 10 ଦିନ ପରେ। 3% କ'ଣ ନା ବିଚାରାଳୟ, ଦେବାଳୟ, ପ୍ରେକ୍ଷାଳୟ, ସିନେମା ହଲ୍ ଖୋଲିଲା। ଏବେ ଯେଉଁ ପ୍ରକାର ଚାଲିଛି, ଆମେ ଆମନ୍ତ୍ରଣ କଲେ ଆଜ୍ଞା, ଅତି ଶିକ୍ଷିତ ଲୋକ, ଆପଣଙ୍କୁ କହୁନି ଆଜ୍ଞା, ଆପଣ ତ ଲେଖିଲେ ସମ୍ପୂର୍ଣ୍ଣ ବାବୁ, ଆପଣ ପ୍ରକୃତରେ ସମ୍ପୂର୍ଣ୍ଣ, ଆପଣଙ୍କୁ କହୁନି, ଉଚ୍ଚ ଶିକ୍ଷିତ ଲୋକ ଆଜ୍ଞା। ପାଞ୍ଚ ପାଞ୍ଚଟା ରାଜ୍ୟରେ ନିର୍ବାଚନ କଲ, ଲକ୍ଷ ଲକ୍ଷ ଲୋକଙ୍କର ସମାଗମ କଲ। ଆପଣ ନାହିଁ, ଭାରତର ପ୍ରଧାନମନ୍ତ୍ରୀ, ଗୃହମନ୍ତ୍ରୀ ବଡ଼ ବଡ଼ କଥା ଘୋଷଣା କରୁଛନ୍ତି ଆଜ୍ଞା। କଲେ ଉତ୍ତରପ୍ରଦେଶରେ ଆପଣ କୁମ୍ଭମେଳାକୁ ଖୋଲିଦେଲେ, ଆମ ସରକାର ଅଛି ବୋଲି, କରୋନା ବ୍ୟାପିଲା। କାହିଁ ତା ଉପରେ ତ କିଏ ଦାୟିତ୍ୱ କରୁନାହାନ୍ତି ଆଜ୍ଞା। ଏଥିପାଇଁ ସ୍ୱତନ୍ତ୍ର ଆପଣଙ୍କର ପାର୍ଲାମେଣ୍ଟର ଅଧିବେଶନ ଡାକିବାକୁ ପଡ଼ିବ, ବିଧାନସଭାରେ ଅଧିବେଶନ ଡାକିବାକୁ ପଡ଼ିବ, ଯାହାକି ଲୋକଙ୍କ ସହିତ ଯେଉଁ ଲୁଚକାଳି ଖେଳ ଖେଳୁଛନ୍ତି ସେମାନଙ୍କୁ ଉତ୍ତରଦାୟୀ କରିବାକୁ ପଡ଼ିବ। ଏଣୁ ମୋର ନିଶ୍ଚିତ ଭାବରେ ଆପଣ ବରଗଡ଼ରେ ବ୍ୟାପୁଛି ସତ, ବ୍ୟତିବ୍ୟସ୍ତ ହେବେ ନାହିଁ। ଆମର ଆଚରଣ ଉଚ୍ଚାରଣ ଭିତରେ ସମନ୍ୱୟ। ଖାଲି ଆଜ୍ଞା ମହାଭାରତ ଗୀତା ଆମ ପାଇଁ ନୁହଁ, ସରକାରଙ୍କ ପାଇଁ ମଧ୍ୟ। ଯେତେ ପ୍ରକାର ଯୁଦ୍ଧ ହେଇଛି, ଆପଣ କରୋନା ଯୁଦ୍ଧ କୁହନ୍ତୁ, ମହାଭାରତ ଦେଖନ୍ତୁ, ରାମାୟଣ, ରଥୀ ସାରଥୀ ଭିତରେ ଯଦି ସମନ୍ୱୟ ରହିବ ନାହିଁ, କୌଣସି ଯୁଦ୍ଧରେ ଆମେ ଜୟ କରିପାରିବାନି। ତେଣୁ ମହାଭାରତ କଥା ଦେଖିବା, ଶ୍ରୀକୃଷ୍ଣ ଅର୍ଜୁନ ରଥୀ ସାରଥୀ ଉଭୟଙ୍କ ମଧ୍ୟରେ ସମନ୍ୱୟ ଥିବା ଯୋଗୁଁ ମହାଭାରତ ଯୁଦ୍ଧରେ ଜୟ କଲେ। ସେଇ ମହାଭାରତ କଥା ଆଜ୍ଞା, ବିଶିଷ୍ଟ ଯୋଦ୍ଧା ମହାରଥୀ କର୍ଣ୍ଣ, ତାଙ୍କ ରଥୀ ଆପଣଙ୍କର ଯଦି ରଥୀ ସାରଥୀ ଶଲ୍ୟ କଥା କହିବା, ତାଙ୍କ ଭିତରେ ସମନ୍ୱୟ ରହିଲା ନାହିଁ, ବିରୋଧାତ୍ମକ ଚିନ୍ତାଧାରା ଭିତରେ ଗତି କଲେ, ଫଳରେ ମୃତ୍ୟୁରୁ ପଡ଼ିଲେ, ପରାଜୟ ସୁନିଶ୍ଚିତ। ଏଣୁ ଏଇ କରୋନା ଯୁଦ୍ଧରେ ଜୟ କରିବାକୁ ହେଲେ ରଥୀ କିଏ ଆଜ୍ଞା? କେନ୍ଦ୍ର ସରକାର, ରାଜ୍ୟ ସରକାର। ସାରଥୀ ଜନସାଧାରଣ। ସରକାରଙ୍କର ବା WHO ଘୋଷଣା କରିଥିବା ନିୟମକୁ ମାନିବା, ସରକାର ମାନୁନାହାନ୍ତି ଆଜ୍ଞା। The law makers become the law breakers. ବିଚାର ବିଭାଗ କଲେ ତାକୁ ମଧ୍ୟ ପ୍ରଶ୍ନ, ତାକୁ ମଧ୍ୟ ସମାଲୋଚନା। ଏମାନେ କଂସ ମାନେ ରାବଣ ପରି କଥାଭାଷା କରୁଛନ୍ତି। ଏଣୁ ଆପଣଙ୍କର କରୋନାରୁ ମୁକ୍ତ ହେବାକୁ ହେଲେ ଆମେ କାହାକୁ ସମାଲୋଚନା କରିବାର ଆବଶ୍ୟକତା ନାହିଁ। ନିଜ ପାଇଁ ନିଜେ ଭାବିବା, ଲଗ୍ନଙ୍କର ଗାୟତ୍ରୀ ମନ୍ତ୍ର ପଢ଼ିବା, ଆଦିତ୍ୟ ହୃଦୟ ବହି ପଢ଼ିବା, ଭୟଭୀତ ହେବେ ନାହିଁ। 3 ସପ୍ତାହ ମଧ୍ୟରେ ସମ୍ପୂର୍ଣ୍ଣ ଭାବରେ ରୋଗମୁକ୍ତ ହେବେ, ଅନ୍ୟ ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା କି ଜଣେ କଲର ବୋଧେ ଲାଇନକୁ ଆସିଗଲେଣି। ହ୍ୟାଲୋ।
ହଁ ଆଜ୍ଞା ନମସ୍କାର, ମୁଁ ଆଶୁତୋଷ କହୁଥିଲି।
ଜଗନ୍ନାଥ ମଙ୍ଗଳ କରନ୍ତୁ। ଦୟାକରି ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ ଆଜ୍ଞା।
25/11।
ପୂର୍ବ ଭାଦ୍ରପଦ ନକ୍ଷତ୍ର, କୁମ୍ଭ ରାଶି, ମାନବ ଗଣ, ଜନ୍ମ ବେଳକୁ ବୃହସ୍ପତି ମହାଦଶା, ତାପରେ 19 ବର୍ଷ ଶନି ଦଶା, ଏହାପରେ 17 ବର୍ଷ ବୁଧ ଦଶା ଭୋଗ। 25/11। କ'ଣ ଜାଣିବେ ସାର୍?
ତାହେଲେ ବାହାଘର ସାର୍ କେବେ ହବ, କଣ ହବ?
ଆଜ୍ଞା, ରହୁଥିବା ସ୍ଥାନଠାରୁ କିମ୍ବା ଜନ୍ମ ସ୍ଥାନ ଠାରୁ ପୂର୍ବ ଦିଗ କିମ୍ବା ଉତ୍ତର ଦିଗ ଅଥବା ପୂର୍ବ ଉତ୍ତର କୋଣ ଐଶାନ୍ୟ କୋଣରୁ ବିବାହ ପ୍ରସ୍ତାବ ଆସି ମାର୍ଗଶିର ମାସ ଡେଟ୍ ଲେଖନ୍ତୁ 17/11/2021 ଠାରୁ 14/3/2022 ମଧ୍ୟରେ ପିତାମାତା, ଅଭିଭାବକ, ବନ୍ଧୁବାନ୍ଧବ, ଶୁଭେଚ୍ଛୁମାନଙ୍କର ଅନୁମୋଦନ କ୍ରମେ ପାରମ୍ପରିକ ରୀତିରେ ସାମାଜିକ ଚଳନୀରେ ବିବାହ ବନ୍ଧନରେ ବାନ୍ଧି ହେବେ। ଯେଉଁ ଜୀବନ ସାଥୀର ରାଶି ଲେଖନ୍ତୁ କୁମ୍ଭ, ମେଷ, ବୃଷ, ଲେଖୁଛନ୍ତି ତ, ବେଛା, ଧନୁରାଶି ହୋଇଥିବ, ତାହା ବିହାରୀ କର୍ମକାଣ୍ଡ ବହିର ପୃଷ୍ଠା 320 ଶ୍ଲୋକ 414 ପ୍ରକାରେ ବିବାହ ମଳକ ପାଇଁ ରାଜଯୌତୁକ ହେବ, ଉତ୍କୃଷ୍ଟ ମଳକ ହେବ। 415 ଶ୍ଲୋକ ପ୍ରକାରେ ରାଜଜୋଟକ ହେଲେ ନାଗନାଡ଼ୀ ଦୋଷ, ନରରାକ୍ଷସ ଦୋଷ, ଗଣ ଦୋଷ, ବର୍ଣ୍ଣ ଦୋଷ, ତାରା ଦୋଷ, ଗ୍ରହ ଦୋଷ ପ୍ରଭୃତି ଧରାଯାଏ ନାହିଁ, ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା ଆଉ ଜଣେ କିଏ କଲର ଆସିଲେଣି। ହ୍ୟାଲୋ।
ହ୍ୟାଲୋ।
ଆଜ୍ଞା, ଦୟାକରି ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ।
ଆଜ୍ଞା, 11/5।
5, ପୂର୍ବ ଫାଲ୍ଗୁନୀ ନକ୍ଷତ୍ର, ମାନବ ଗଣ, ଜନ୍ମ ବେଳକୁ ଶୁକ୍ର ମହାଦଶା, ଶୁକ୍ର ପରେ 6 ବର୍ଷ ରବି, 10 ବର୍ଷ ଚନ୍ଦ୍ର, 7 ବର୍ଷ ମଙ୍ଗଳ, ଏହାପରେ 18 ବର୍ଷ ରାହୁ ଦଶା। 11/5, ପୂର୍ବ ଫାଲ୍ଗୁନୀ ସିଂହ। କ'ଣ ଜାଣିବେ ସାର୍?
ମୋର ଏବେ ସମୟ ଖରାପ ଆଜ୍ଞା, 5 ବର୍ଷ ଧରି ପଡ଼ିଲାଣି।
ଆଜ୍ଞା, ସମୟ ତ ଆସିବ ଆଜ୍ଞା। 12 ଘଣ୍ଟା ଦିନ, 12 ଘଣ୍ଟା ରାତି, 15 ଦିନ ଶୁକ୍ଳ ପକ୍ଷ, 15 ଦିନ କୃଷ୍ଣ ପକ୍ଷ। ଭଗବାନ ଆସିଲେ ମଧ୍ୟ ଆଜ୍ଞା କ'ଣ ଏମିତି ଅପରାଧ କରିଦେଇଥିଲେ ଶ୍ରୀକୃଷ୍ଣ ଯେ ବନ୍ଦିଶାଳାରେ ଜନ୍ମ ହେଲେ? କ'ଣ ଏମିତି ଅନିୟମ କରିଦେଇଥିଲେ ରାମଚନ୍ଦ୍ର, ସ୍ତ୍ରୀ ବିରହରେ କାନ୍ଦିଲେ? ସେ ସମସ୍ତଙ୍କ ପାଇଁ ପ୍ରଯୁଜ୍ୟ। ଆପଣଙ୍କର କ'ଣ ପ୍ରଶ୍ନ ଅଛି କୁହ ଆଜ୍ଞା। ହ୍ୟାଲୋ, ହ୍ୟାଲୋ।
ସମୟଟା ଭଲ କେତେବେଳେ ଆସିବ ସାର୍ କହିବେ?
ଭଲ ଆସିବାକୁ ଟିକେ ଟାଇମ୍ ଲାଗିବ, କିନ୍ତୁ ନିଶ୍ଚିତ ଭାବରେ ଆସିବ। ବର୍ତ୍ତମାନ କୃଷ୍ଣ ପକ୍ଷ ରାତି ଭିତରେ ଗତି କରୁଛନ୍ତି, ଶୁକ୍ଳ ପକ୍ଷ ଦିନ ଆସିବା ସୁନିଶ୍ଚିତ। କେବେ ଆସିବ ଲେଖନ୍ତୁ, 23/11/2021 ଠାରୁ ଅତ୍ୟନ୍ତ ଶୁଭ ସମୟ ଆସୁଥିବା ଯୋଗୁଁ ପୂର୍ବରୁ ନଷ୍ଟ ହୋଇଥିବା ମାନ ସମ୍ମାନ ପ୍ରତିଷ୍ଠା, ଆର୍ଥିକ କ୍ଷତି, ସୁଖ ନିଦ୍ରା ଭଙ୍ଗ, ବୁଝାମଣା ଏସବୁଥିର ପୁନରୁଦ୍ଧାର ହେବ। ଏଣୁ ପରୀକ୍ଷା ନିରୀକ୍ଷା ସମୀକ୍ଷା କରି ନିଷ୍ପତ୍ତି ନିଅନ୍ତୁ। ଦେଖିବା ଏଇ ଚିଠିଟି ଲେଖିଲେ ଅପୂର୍ବ ମହାପାତ୍ର, କନ୍ଧମାଳ, ଫୁଲବାଣୀ। ସେ ଲେଖିଛନ୍ତି, ପ୍ରମୋଦ ସାର୍ ମୋର ନମସ୍କାର ଗ୍ରହଣ କରିବେ। ପ୍ରଭୁ ଜଗନ୍ନାଥ ଆପଣଙ୍କ ପରିବାରର ମଙ୍ଗଳ। ସବୁ କରୋନା କଥା ଆଜ୍ଞା। ଆଜ୍ଞା, ଆମ ଏରିଆକୁ ମୁଁ ଜଣେ ଅର୍ଥ ଲଗାଣକାରୀ ସଂସ୍ଥାରେ କାର୍ଯ୍ୟ କରେ। ମୋର 23/10 ଧନିଷ୍ଠା ମକର ଆସିଛନ୍ତି, ଅତି ନିୟମ କାନୁନ ଦେଖେଇ ଆମକୁ ହଇରାଣ ହରକତ କରୁଛନ୍ତି।
ଏବଂ ଏପରିକି ଆମକୁ ଚାକିରିରୁ ବାହାର କରିଦେବାର ଧମକ ଦେଉଛନ୍ତି। ଆସିବାର 3 ମାସ ହେଇନି। ଗୋଟିଏ କଥା ମନେ ରଖନ୍ତୁ ଆଜ୍ଞା, ପୋଜେସନ୍ ଆଣ୍ଡ ପୋଜିସନ୍ର ଜୀବନ ନାହିଁ ଆଜ୍ଞା। ଆମେ ତାକୁ ଜୀବନ ଦେଉଛେ। ପୋଜିସନ୍ ପରମାନେଣ୍ଟ ନୁହଁ କି ପୋଜେସନ୍ ପରମାନେଣ୍ଟ ନୁହଁ। ଇଏ ଯେଉଁ କହୁଛନ୍ତି ଆଜ୍ଞା, ଆପଣଙ୍କୁ ଆସିଲା ବୋଲି କହିଲେ, ଅର୍ଥ ବାହୁବଳ, ଅର୍ଥ ଯେଉଁମାନେ ଦେଖାନ୍ତି, ଦେଖୁନାହାନ୍ତି କରୋନାରେ ହସ୍ପିଟାଲକୁ ଯାଆନ୍ତୁ, ଅର୍ଥର ମୂଲ୍ୟ ଜାଣିଦେବେ। କରି ଅର୍ଥଟା ଅନର୍ଥର କାରଣ ଆଉ ସମର୍ଥର କାରଣ ହେଇକି ନାହିଁ। ଅର୍ଥ ସହିତ ଆପଣ ଅହଙ୍କାର କରିବା ନାଗସାପ ସହିତ ଶୋଇବା ସହିତ ସମାନ। ଏଣୁ ଆପଣ ଯେଉଁ କଥା ଲେଖିଲେ, ଆମକୁ ଧମକ ଚମକ ଦେଉଛନ୍ତି ଆଜ୍ଞା, ଜଣେ ବ୍ୟକ୍ତି, ମୁଁ ଉଦାହରଣ ଦେଉଛି, ସେ ବାବୁଙ୍କୁ କୁହନ୍ତୁ ଯେ କୌଣସି ପୋଜିସନ୍ ଆଣ୍ଡ ପୋଜେସନ୍ ପରମାନେଣ୍ଟ ନୁହଁ। ଜଣେ ଲୋକ କ୍ଷମତାଶୀଳ ବ୍ୟକ୍ତି ଗୋଟେ ଚୌକି ଗଲେ, ପୂଜା ଅର୍ଚ୍ଚନା କଲେ, ସେ ବିଭିନ୍ନ ପ୍ରକାର ନିୟମ ବତେଇଲେ, ଚୌକି ହସିଲା। କାହିଁକି ନା ଆ ପୂର୍ବରୁ 100 ଲୋକଙ୍କୁ ଏମାନଙ୍କ ପରି ଦେଖିଛି ବୋଲି ତାକୁ କହିଲା, ଆଉ ତମେ ତାପରେ ଦଖଲ ନାହିଁ। କିନ୍ତୁ ଆପଣ ବ୍ୟତିବ୍ୟସ୍ତ ହେବାର ନାହିଁ, ନୀତି ନିୟମ ଭିତରେ ରୁହନ୍ତୁ। କିଏ ହେଲେ ଧର୍ମ ବା ଭଗବାନଙ୍କଠୁ ଉର୍ଦ୍ଧ୍ୱରେ ନୁହନ୍ତି। ତାଙ୍କର କହିବାର ହେଲା ଯେ ମୁଁ 50 ଭାଗ ଏଇ କରୋନା ପାଇଁ ଆପଣମାନଙ୍କୁ ରିଟ୍ରେଞ୍ଚ କରିବି, ଆପଣମାନେ ପ୍ରସ୍ତୁତ ହୋଇ ପଡ଼ନ୍ତୁ ଆଜ୍ଞା। ସିଏ କ'ଣ କରିବେ, ସିଏ କେତେ ଦିନ ରହିବେ ଠିକ୍ ଜାଣିନାହାନ୍ତି। କାହିଁକିନା ଆମର ଚିନ୍ତାଧାରା ସବୁ କ'ଣ ବୋଲେ, ବାହ୍ୟ ପଦାରୁ ଯଦି କିଏ ଆମକୁ ଖାଦ୍ୟ ଦେବ ମାଗଣା, କେତେ ଦିନ ଦେବ ଆଜ୍ଞା? ପୁଡ଼ିଆ ଦେବ, ଦେବନି, ସବୁଦିନେ ଦେବନି ଆଜ୍ଞା। ତେଣୁକରି ଆଉ ସେ ଯେଉଁ ଖାଦ୍ୟ ବି ଖାଇବା ଆମକୁ ହଜମ କରିବାକୁ ପଡ଼ିବ, ଡାକ୍ତରଙ୍କୁ ନୁହେଁ ଆଜ୍ଞା। ଆମ ବଥା ଆମେ ନେବାକୁ ପଡ଼ିବ, ସେମାନେ ନେବେ ନାହିଁ। କିନ୍ତୁ ତାଙ୍କୁ ଭଲ ଭାବେ ବୁଝେଇ ଦିଅନ୍ତୁ। ଆପଣ ଡରିବା ଡରି ଡରି ଯେଉଁ ଆପଣ ଲେଖିଛନ୍ତି, କିଛି ଲେଖିବାର କିଛି କାରଣ ନାହିଁ। ଅନ୍ତର୍ନିହିତ ଶକ୍ତି ବୋଲି ଗୋଟେ ଥାଏ ଆଜ୍ଞା। ଆମେ ଯାହା କରିପାରୁନେ, ଆମର ଅନୁପସ୍ଥିତିରେ ଯେଉଁ କାର୍ଯ୍ୟ ହୁଏ ସେ ହେଲା ଐଶ୍ୱରିକ ଶକ୍ତି, ସେ ହେଲା ଭଗବାନଙ୍କ ଶକ୍ତି। କିନ୍ତୁ ତାଠୁ ଉର୍ଦ୍ଧ୍ୱରେ ନାହିଁ। ଏଇ ଅକ୍ସିଜେନ୍ ଅକ୍ସିଜେନ୍ ସମସ୍ତେ ପାଟିତୁଣ୍ଡ କରୁଛନ୍ତି ଆଜ୍ଞା। ଭିତରୁ ଆମେ ଅକ୍ସିଜେନ୍ ବାହାର କରିବାକୁ ପଡ଼ିବ, ଆମେ ନିଜେ ନିଶ୍ୱାସ ପ୍ରଶ୍ୱାସ ନେବାକୁ ପଡ଼ିବ। ଯଦି କିଛି ବାହାର ଶକ୍ତି ବୋଲି କିଏ ଦେଖାଉଛି, ସେ ହେଉଛି କେବଳ ରାଜନୈତିକ ଶକ୍ତି, ସିଏ ମଧ୍ୟ ଇଚ୍ଛା ଶକ୍ତି। ଏଣୁ ଆପଣ ଭୟଭୀତ ହେବେ ନାହିଁ। ଶତ୍ରୁ ବିଧ୍ୱଂସିନୀ ମନ୍ତ୍ରକୁ ପଢ଼ିବେ। ଓମ୍ ଶତ୍ରୁ ବିଧ୍ୱଂସିନୀ ମନ୍ତ୍ରସ୍ୟ ଜଳାତ୍ମକ ଋଷି ଅନୁଷ୍ଟପ ଛନ୍ଦ ତ୍ରିଷା ନମ ବୀଜ ତ୍ରିଷା ନମ ଶକ୍ତି ଅଗ୍ନିଜଳ କୀଳକಂ ମମ ଶତ୍ରୁ ବିଧ୍ୱଂସନାର୍ଥ ବିନିଯୋଗ। କିଏ ରହିବେନି ଆଜ୍ଞା, କିଏ ନଥିଲେ କି ରହିବେ ନାହିଁ। ଆପଣ ନିଜକୁ ସଚୋଟ ଭାବନ୍ତୁ, ନିଜକୁ ନିଜେ ଉତ୍ତରଦାୟୀ ହୁଅନ୍ତୁ। ସିଏ ଯାହା କରନ୍ତୁ ନା କାହିଁ, ସିଏ ଅସ୍ଥାୟୀ, ଜୀବନଟା ଅସ୍ଥାୟୀ ଆଜ୍ଞା, ଆଉ ସିଏ କ'ଣ ସ୍ଥାୟୀ ହେବେ? ତେଣୁ ଆପଣ ଏଇ ମନ୍ତ୍ର ପଢ଼ନ୍ତୁ, ରିଟ୍ରେଞ୍ଚ ହେବାର ପ୍ରଶ୍ନ ଉଠୁନାହିଁ। ଦେଖିବା କିଏ ଜଣେ କଲର ବୋଧେ ଲାଇନକୁ ଆସିଗଲେଣି। ହ୍ୟାଲୋ
ସାର୍, ନମସ୍କାର।
ଜଗନ୍ନାଥ ମଙ୍ଗଳ କରନ୍ତୁ ସାର୍। ଦୟାକରି ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ।
ସାର୍, ପୁଅର ସାର୍ 21/10।
ଆଜ୍ଞା କୁହନ୍ତୁ।
ହଁ ସାର୍, ଭବିଷ୍ୟତ ଟିକେ କୁହନ୍ତୁ ସାର୍, କୁହନ୍ତୁ ସାର୍।
ଭବିଷ୍ୟତ ଅତ୍ୟନ୍ତ ଉଜ୍ଜଳମୟ। 21/10 ମକର ରାଶି ପାଇଁ 5/4/2021 ଯେଉଁ ବୃହସ୍ପତି ଚଳନ ହେଲେ ଦ୍ୱିତୀୟ ସ୍ଥାନକୁ ଗଲେ। ଏଣୁ ଏଇ ଯେଉଁ ଶୁଭ ସମୟ ଦିନେ ଓଳିଏ କଥା ନୁହଁ, 5 ବର୍ଷ ପର୍ଯ୍ୟନ୍ତ ଅତ୍ୟନ୍ତ ଶୁଭ। ଏଣୁ ଆପଣ ଯେଉଁ ପଚାରିଲେ ଭଲ ମନ୍ଦ କଥା, ନିର୍ଦ୍ଦିଷ୍ଟ ଭାବେ ପ୍ରଶ୍ନ କଲେ ହେବ ନା ଆଜ୍ଞା? ଭଲ ମନ୍ଦ, ଭଲ ଗୋଟେ କଏନ୍, ମନ୍ଦଟା ଗୋଟିଏ କଏନ୍। ଶିକ୍ଷା ସେ କଥା କହିବେ।
କ୍ୟାରିୟର ବିଷୟରେ।
କ'ଣ ପାଠ ପଢ଼ିଛି?
ସାର୍, ବିଟେକ୍ କରିଛି ସାର୍।
ଆଜ୍ଞା ପାଇବେ, ବିଟେକ୍ ପରେ MBA ମଧ୍ୟ କରିବ। କାହିଁକିନା ମକର ରାଶି ପାଇଁ ଅତ୍ୟନ୍ତ ଶୁଭ ସମୟ ଥିବା ଯୋଗୁଁ ନିଜର ଯୋଗ୍ୟତା ଦକ୍ଷତାକୁ ପାଥେୟ କରି ଲିଖିତ ପରୀକ୍ଷା, ମୌଖିକ ପରୀକ୍ଷା, ସାକ୍ଷାତକାର, ଭିଡ଼ିଓ କନଫରେନ୍ସିଂ ଜରିଆରେ ଦକ୍ଷତା ପ୍ରତିପାଦନ କରି କର୍ମକ୍ଷେତ୍ରରେ ବି ଅବସ୍ଥାପିତ ଏ କରୋନା କୋଭିଡ଼ରେ ଆଜ୍ଞା। କିନ୍ତୁ ଦିନବେଳେ ସ୍ୱପ୍ନ ଦେଖନ୍ତୁ ନା, ସରକାର ଦିନବେଳେ ସ୍ୱପ୍ନ ଦେଖାଉଛନ୍ତି, ସ୍ୱାବଲମ୍ବନଶୀଳ କହୁଛନ୍ତି। କିଛି ସରକାରଙ୍କ ପାଖରେ ପଇସା ନାହିଁ, gentleman rank in nothing in the bank, ବଜାରରୁ ଋଣ ଉଠେଇବେ। କିନ୍ତୁ ଆର ଅତ୍ୟନ୍ତ ଶୁଭ ସମୟ ଚାଲିଛି। ଏଣୁ ଲିଖିତ ପରୀକ୍ଷା, ମୌଖିକ ପରୀକ୍ଷା, ସାକ୍ଷାତକାର, ଭିଡ଼ିଓ କନଫରେନ୍ସିଂ ଜରିଆରେ ଦକ୍ଷତା ପ୍ରତିପାଦନ କରି ବେସରକାରୀ ସ୍ତରରେ ସନ୍ତୋଷଜନକ କର୍ମ, underline the sentence, job satisfaction, ତୃପ୍ତିଜନକ ଦରମା, କଣ୍ଟେଣ୍ଡେଡ୍ ସାଲାରୀ ପାଇ ନିଶ୍ଚିତ ଭାବରେ 23/11/2021 ପୂର୍ବରୁ ଦକ୍ଷିଣ ଦିଗ କିମ୍ବା ପଶ୍ଚିମ ଦିଗରେ ଅବସ୍ଥାପିତ ହେବା ନିଶ୍ଚିତ। ପ୍ରତ୍ୟକ୍ଷ କିମ୍ବା ପରୋକ୍ଷ ଭାବରେ ଅଣୁ ପରମାଣୁର ପ୍ରତିକାର ପ୍ରତିଷେଧକର ଆବଶ୍ୟକତା ନାହିଁ। ଏ ଥିଲା ଉପସ୍ଥାପନା। ସମୟ ତ ସରିଯାଇଛି। ଆପଣ ଭୟଭୀତ ହୁଅନ୍ତୁ ନା, କାଲିକି ଅଛି ଆଜ୍ଞା। ଆପଣଙ୍କ ନକ୍ଷତ୍ର କାର୍ଯ୍ୟକ୍ରମ ନକ୍ଷତ୍ର ନ୍ୟୁଜ୍ ଟିଭି ସପ୍ତାହରେ 2 ଦିନ, ଶନିବାର ରବିବାର 2 ଦିନ ଲଗାତାର ଭାବରେ ଆପଣଙ୍କୁ ପ୍ରସାରଣ କରାଯାଉଛି। ଏଣୁ ଆସନ୍ତାକାଲି ଏହି ସମୟରେ ଆପଣଙ୍କ ନକ୍ଷତ୍ର କାର୍ଯ୍ୟକ୍ରମରେ ପୁଣି ଆପଣମାନଙ୍କ ସହିତ ମୋର ଦେଖା ସାକ୍ଷାତ ହେବ। ରହୁଛି, ଓମ୍ ନମଃ ଶିବାୟ।